ସୁବର୍ଣ୍ଣପୁର ଜିଲ୍ଲା ଧର୍ମଶାଳା ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ ଧାନ। ଧାନ କିଣିବା ପାଇଁ ମିଲର୍ସଙ୍କ ଦେଖା ମିଳୁନି। ଫଳରେ ଖୋଲା ଆକାଶ ତଳେ ଚାଷୀଙ୍କ ଧାନ ପଡ଼ି ରହିଛି। ଦିନେ କି ଦୁଇ ଦିନ ନୁହେଁ, ସପ୍ତାହେରୁ ଉର୍ଦ୍ଧ୍ୱ ହେଲାଣି ଖୋଲା ଆକାଶ ତଳେ ମଣ୍ଡିରେ ପଡ଼ି ରହିଛି ଧାନ। ମଣ୍ଡିରେ ଗଦା ହୋଇଛି ହଜାର ହଜାର କ୍ୱିଣ୍ଟାଲ ଧାନ ବସ୍ତା। କେଉଁଠି ଜରିପାଲ ଢଙ୍କା ଯାଇଛି ତ ଆଉ କେଉଁଠି ବସ୍ତା ଫାଟି ଧାନ ସବୁ ତଳେ ପଡ଼ିଲାଣି। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଧର୍ମଶାଳା ପ୍ୟାକ୍ସର ଦୃଶ୍ୟ। ପାଖାପାଖି 15ଟି ଗାଁ ଲୋକେ ଖରିଫ ଋତୁରେ ଧାନ ବିକ୍ରି କରିଥାନ୍ତି। ଆଉ ଏଥର 30 ତାରିଖରୁ ପ୍ୟାକ୍ସ ଖୋଲାଯାଇଛି, ଚାଷୀଙ୍କୁ ଟୋକନ ମଧ୍ୟ ମିଳିସାରିଛି। ହେଲେ ଧାନ କିଣିବାକୁ ମିଲର୍ସଙ୍କ ଦେଖା ନାହିଁ। ଆଗକୁ ମୌସୁମୀ ଆସୁଛି, ସେ ନେଇ ଚାଷୀଙ୍କୁ ଘାରିଛି ଚିନ୍ତା।
ଦେଖୁନ୍ ଆଜ୍ଞା, ଆଜିକେ ପ୍ରାୟ 15 ଦିନ ହେଲାନ ମଣ୍ଡିରେ ଧାନ ପଡ଼ିଛେ। ସେ ଗୁଲାବାଲାକୁ କହିଲେ ସେମାନେ ଗାଡ଼ି ଡକଉଛୁଁ ବୋଲୁଛନ୍, ଗାଡ଼ି ଡକଉଛନ୍ କି ନାଇଁ ଡକବାର୍। ଇନେ ଚାଷୀ ଶୁଉଛନ୍, ରାତିରେ ଜୁଗୁଛନ୍, ଯୁଗାଳି ବି ନାହିଁ। ଇନର୍ ଧାନକେ କାହାରି ଚିନ୍ତା ହିଁ ନାଇଁନ, କେନ୍ସି ଅଫିସର ଅମଲାର ଚିନ୍ତା ନାଇଁନ ନା କେନ୍ସି ନେତା ମନ୍ତ୍ରୀର ଚିନ୍ତା ନାଇଁନ। ଚାଷୀମାନେ ଜୁଗୁଛନ୍, ବର୍ଷାର ଲାଗି ତାଲପତ୍ରୀ ନାହିଁ, କିଛି ନାହିଁ, ଚାଷୀ ଲାଷ୍ଟରେ ଧାନ ନାଇଁ ନେବାର ଉଦା ହେଲା ବୋଲୁଛନ୍। ସେସବୁ ପ୍ରୋବ୍ଲେମକେ ନେଇକିରି କେହି ତାର ସଲ୍ୟୁସନ୍ ବାହାର କରବାକେ ବି ନାଇଁ ଚାହେଁବାର୍।
ମଣ୍ଡିକେ ଆଜ୍ଞା ଗାଡ଼ି ନାଇଁ ଆସବାର୍, ସେଥିର୍ଲାଗି ଧାନ ନେଲେ ବି ସେନା ଗାଡ଼ିରେ ଠିଆ ହେଇଛି, ମଣ୍ଡିକେ ଧାନ ଆସବାର୍ ନାଇଁ, ମଣ୍ଡିରେ ଧାନ ଥୁଆ ହେଇଛି, ମଶ୍ଚର ବୋଲିକିରି କେହି ନାଇଁ ନେବାର୍।
ଚଳିତ ବର୍ଷ ଜିଲ୍ଲାରେ 48ଟି ପ୍ରାଥମିକ କୃଷି ସେବା ସମବାୟ ସମିତି ମାଧ୍ୟମରେ ଧାନ କିଣାଯାଉଛି। 22,000 ଚାଷୀଙ୍କଠାରୁ 18 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବା ନେଇ ଲକ୍ଷ୍ୟ ରହିଛି। ଏପର୍ଯ୍ୟନ୍ତ ଅଧାରୁ ଅଧିକ ଧାନ କିଣା ସରିଛି। ବଳକା ଧାନ ଶୀଘ୍ର କିଣାଯିବା ନେଇ ତତ୍ପର ଥିବା କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଇଟାକେ କାହି କେହି ଜିଲ୍ଲା ପ୍ରଶାସନ ଏବଂ ମିଲ୍ ଉଭୟ ଲୋକଙ୍କର ସଲାସୁତୁରାରେ ବର୍ତ୍ତମାନ ଚାଷୀ ହନ୍ତସନ୍ତ। ମିଲ୍ ବୋଲୁଛେ ମୁଇଁ 12-15 କେଜି କାଟମି, ଚାଷୀ ବୋଲୁଛେ ଯେତ୍କି ମଶ୍ଚର ବାହାରବା ସେତ୍କି ତୁଇ କାଟ। ସେଥିରେ ସହମତି ନାଇଁ ହେବାର, ଯାର ଫଳରେ କି ମିଲ୍ ବାଲା ପ୍ରଶାସନକେ ଧରିକିରି ଗାଡ଼ି ନାଇଁ ପଠାବା। ଆମର ହାରାହାରି ତିନି ଭାଇ ଚାଷ, ଆମେ ଏକାନେ ଅଛୁ। ତିନି ଭାଇ ଚାଷ ଜମି ମାନେ ବର୍ତ୍ତମାନ ଯେତ୍କି ଡାଳୁଅ ଚାଷ କରାହେଇଛେ 800 କୁଇଣ୍ଟାଲ ଖଣ୍ଡେ ଆମେ ଆମର ଅମଳ ହେଇଛେ।
ରବି ପ୍ରୋକ୍ୟୁରମେଣ୍ଟ ଆମେ ଆଜି ସୁଦ୍ଧା ପାଇଛୁ ପାଖାପାଖି 18 ଲକ୍ଷ କୁଇଣ୍ଟାଲ ଧାନ ଆକାରରେ ପାଇଛୁ ଏବଂ ଆଜି ଡେଟ୍ ସୁଦ୍ଧା ହାରାହାରି ଆମେ 10 ଲକ୍ଷ କୁଇଣ୍ଟାଲ ଧାନ କିଣି ସାରିଛୁ, ଯେଉଁଟାକି ମୋର୍ ଦେନ୍ 50% ଧାନ ହେଲାଣି। ଆଉ କାଁ ଭାଁ ଯେଉଁଠି ଯେଉଁ କାଳବୈଶାଖୀ ଅଛି, କେଉଁଠି ଅଛି, କ'ଣ ପ୍ରୋବ୍ଲେମ୍ ଅଛି, ଧାନ ଉଠି ପାରୁନାହିଁ। ସେଥିପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ପୁରା ସଜାଗ ଅଛି ଏବଂ ତାକୁ ମଧ୍ୟ ଆମେ ତୁରନ୍ତ ଯେଉଁଠି ଧାନ ପଡ଼ିଛି ତାକୁ ଉଠାଇବାର ବ୍ୟବସ୍ଥା କରୁଛୁ।
ଧାନ ରୁଆଠୁ ଅମଳ ଚାଷୀ ଅନେକ ପରିଶ୍ରମ କଲା। ମୌସୁମୀ ଆଗମନ ବେଳକୁ ମଣ୍ଡିରେ ପଡ଼ି ରହିଛି ଧାନ। ଆଶଙ୍କାରେ ଚାଷୀ ଆଖିରୁ ନିଦ ହଜିଯାଇଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।